ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟେ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡ଼ର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା। ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
କେତେ ଟଙ୍କା ନେଇଥିଲା କଣ୍ଟାଠୁ ସେ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।